ନାଥ ଧଳ, ମୁଁ ରାଜ୍ୟ ସଭାପତି, କେନ୍ଦ୍ର ସରକାରୀ କର୍ମଚାରୀ ମହାସଂଘ, ଓଡ଼ିଶା।
ରବୀନ୍ଦ୍ର ବାବୁ, କ'ଣ କହିବେ? ଆଜି ଆପଣ ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି ଯେ ଆପଣ କିଛି ଡିମାଣ୍ଡ ରହୁଛି ଯେ ମୁଖ୍ୟ ଡିମାଣ୍ଡ ରହୁଛି ଯେ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଯେ ଆପଣ ଜାଣିଥିବେ ଯେ ଏଇ ଯେଉଁ ପୁରୁଣା ପେନ୍ସନ୍ କୁ ମଧ୍ୟ ଟ୍ରେଡ୍ ୟୁନିୟନ ଆଉ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ବି ଡିମାଣ୍ଡ କରୁଛନ୍ତି।
ଡିମାଣ୍ଡ କରୁଛନ୍ତି।
ଆପଣ ଭାବୁଛନ୍ତି ଯେ ଆପଣଙ୍କର କଥାକୁ ସରକାର ଶୁଣିବେ?
ସରକାର ଆମ କଥାକୁ ସରକାର ଶୁଣିବାକୁ ବାଧ୍ୟ ହେବ, କାରଣ ସରକାର ଅଧୀନରେ ଭାରତବର୍ଷର ଯେତେ ରାଜ୍ୟ ଅଛନ୍ତି, ଛଅଟା ରାଜ୍ୟ ଅଲରେଡ଼ି ନୂଆ ପେନ୍ସନ୍କୁ ବାତିଲ କରିକି, ତାଙ୍କ ଭୁଲ ବୁଝି ଛଅଟା ରାଜ୍ୟରେ ନୂତନ ପେନ୍ସନ୍ ବାତିଲ କରି ପୁରୁଣା ପେନ୍ସନ୍ ଲାଗୁ କରିସାରିଲେଣି। ଆମର ଆନ୍ଦୋଳନ ଆଜି ନୁହଁ, 2004, 1/1/2004 ପରେ 2007ରେ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ରେ ଭାରତବର୍ଷର ସରକାର ଯେଉଁ ରିପ୍ଲାଏ ଦେଇଥିଲେ, ସେ ରିପ୍ଲାଏଟା ବର୍ତ୍ତମାନ ଖିଲାପ ହୋଇଯାଇଛି। ସେ କହିଥିଲେ ନୂଆ ପେନ୍ସନ୍ ସ୍କିମ୍ ପୁରୁଣା ପେନ୍ସନ୍ ସ୍କିମ୍ଟା ପୁରୁଣା ପେନ୍ସନ୍ ଠାରୁ କୌଣସି ଗୋଟେ କମ୍ ହେବ ନାହିଁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ନୂଆ ପେନ୍ସନ୍ ସ୍କିମ୍ରେ ଥାଇକି ସେମାନେ ମାତ୍ର 1300 ଟଙ୍କା, 2000 ଟଙ୍କା, 2500 ଟଙ୍କା ଦର ମାତ୍ର ପେନ୍ସନ୍ ପାଉଛନ୍ତି। ମ୍ୟାକ୍ସିମମ୍ 4000 ଟଙ୍କା ତଳକୁ ପାଉଛନ୍ତି। ତା ଉପରେ ତାଙ୍କର ଡିଆର୍ ନାହିଁ, ତାଙ୍କର କମ୍ୟୁଟେସନ୍ ନାହିଁ। ଏଇଟା ହେଉଛି ତାଙ୍କ ଡିପୋଜିଟ୍ ଆମାଉଣ୍ଟର କେବଳ ଇଣ୍ଟରେଷ୍ଟ। ଏଇଟାକୁ ପେନ୍ସନ୍ କୁହାଯାଇପାରିବ ନାହିଁ। ଆମେ କହୁଛୁ ନୂତନ ପେନ୍ସନ୍ ସ୍କିମ୍ ଗୋଟେ ରବରି, ଗୋଟେ ଡକାୟତି, ଗୋଟେ ଲୁଟ୍, ପକେଟ୍ ମାରୁ। ତାକୁ ଶୀଘ୍ର ତୁରନ୍ତ ୱିଥଡ୍ର କରି ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। 31/12, 14/12/2007ରେ ନ୍ୟାସନାଲ୍ ଜଏଣ୍ଟ କାଉନସିଲ୍ ଅଫ୍ ଏନ୍ଜେସିଏମ୍ରେ ଯେଉଁ ରିପ୍ଲାଏ ଦିଆଯାଇଥିଲା, ସେ ରିପ୍ଲାଏଟା କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କରାନଯିବ, ତାହେଲେ ଭାରତବର୍ଷର National Joint Council of Action ଅଣ୍ଡରରେ Indian Railway Federation, National Federation of Indian Railway, Confederation of Central Government Employees and Workers, All India State Government Employees Federation, All India Secondary School Teachers Federation, ଏ ସମସ୍ତେ ବର୍ତ୍ତମାନ ସମ୍ମିଳିତ ହୋଇ ତାକୁ ନାଁ ଦିଆଯାଇଛି ଏନ୍ଜେସିଏ ଏବଂ ଆଉ ଗୋଟେ ନାଁ ଦିଆଯାଇଛି Joint Forum for Restoration of OPS and Scrapping of NPS। ସାର ଶେଷ ପର୍ଯ୍ୟାୟ ହେବ। ଭାରତବର୍ଷର ସରକାର ଯେଉଁ ଜୁଲୁମ ସରକାର, ମୋଦି ସରକାର, ତାର ଯେଉଁ ଏକଛତ୍ରବାଦୀ ଶାସନ ଏବଂ କର୍ମଚାରୀ ବିରୋଧୀ, ଦେଶ ବିରୋଧୀ, ଚାଷୀ ବିରୋଧୀ, ବେକାରୀ ବିରୋଧୀ, ତା ବିରୁଦ୍ଧରେ କର୍ମଚାରୀମାନେ ସ୍ୱର ଉତ୍ତୋଳନ କରିବା। ଆସନ୍ତା 24/2 24ରେ ଯେଉଁ ଇଲେକ୍ସନ୍ ହେବ, ସେ ଇଲେକ୍ସନରେ ପ୍ରକୃତ ଶିକ୍ଷା ଦିଆଯିବ। ତେଣୁ ଆମେ 5 ତାରିଖ ସେ ନିଷ୍ପତ୍ତି ନେବୁ। ସାରା ବର୍ଷ ଯାକ ପ୍ରତି ଫେବୃଆରୀ ମାସରେ 21 ତାରିଖ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ସେଇ ପ୍ରୋଗ୍ରାମ ମାଧ୍ୟମରେ ଯାଇ last we will not will go on direct action, that is strike. Strike ଛଡ଼ା କିଛି ନାହିଁ। ଆମ ହକ୍କୁ ଆମେ ନିଶ୍ଚିତ ନେବୁ। ଏବଂ ସରକାର ଯେତେବେଳେ ନିଜର ପେନ୍ସନ୍ ଏଷ୍ଟାବ୍ଲିଶ କରିଛନ୍ତି, ସେତେବେଳେ କର୍ମଚାରୀମାନଙ୍କୁ ଭୂତେଇ ଚାଲୁଛନ୍ତି, ତାଙ୍କ ପକେଟ୍ ଲୁଟ୍ କରିକି, ତାଙ୍କ ପରିବାରକୁ ମାରିକି। ଏଇଟା ଗୋଟେ ନୂଆ ପେନ୍ସନ୍ ଭୂତିଆ ନୀତି, ତାକୁ ଉଠେଇବା ଦରକାର, ଉଚ୍ଛେଦ କରିବା ଦରକାର।
Press the subscribe button to stay updated.